ଆଜି ମୁଁ ଅନୁଷ୍କା ଅନୁଶ୍ରୀ ସାହୁ ଆପଣଙ୍କୁ କିଛି କରୋନା ଭାଇରସ୍ ବିଷୟରେ କହିବାକୁ ଯାଉଛି। କିନ୍ତୁ ଆପଣ ସବୁ ଜାଣିଛନ୍ତି କରୋନା ଭାଇରସ୍ କ'ଣ, ତଥାପି ହେଲେ ବି ମୁଁ ମୋ ଅନୁଭବ କହୁଛି। କରୋନା ଭାଇରସ୍ ପ୍ରଥମେ ଚୀନର ଉହାନ ସହରରୁ ହେଲା। ଚୀନ ଏହାକୁ ଠିକ୍ସେ ଜଣାଇବା ନ ଦ୍ୱାରା ଆମକୁ କରୋନା ଭାଇରସ୍ କିମ୍ବା କୋଭିଡ଼-19ର ଡର ଲାଗି ରହିଲା। ତ ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ 2 ଗଜ ଦୂରତା ରଖିବା ଉଚିତ, ନହେଲେ ଆମକୁ କରୋନା ଭାଇରସ୍ ହେବାର ସମ୍ଭାବନା ଅଛି। ହେଲେ ଆମେ ଭ୍ୟାକ୍ସିନ୍ ଯେହେତୁ ବାହାରି ସାରିଲାନି, ଆମେ ଡରିବା ଉଚିତ ନୁହେଁ। କିଛି ଲୋକ ଚାହୁଁଛନ୍ତି କି ଭ୍ୟାକ୍ସିନ୍ ବାହାରିଲାନି ତ ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବୁ ନାହିଁ, ହେଲେ ସେମାନେ ଭୁଲ ଅଟନ୍ତି। ମାସ୍କ, ସୋସିଆଲ ବା ଉଚିତ। ଏବଂ ଭ୍ୟାକ୍ସିନ୍ ବାହାରି ସାରିଲାନି ତ କିଛି ଲୋକ ଭାବୁଛନ୍ତି ଭ୍ୟାକ୍ସିନ୍ ନେଲେ ସାଇଡ଼୍ ଇଫେକ୍ଟ ହେବ, କିନ୍ତୁ ସେମାନେ ଭୁଲ। ଭ୍ୟାକ୍ସିନ୍ ନେଲେ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ଭ୍ୟାକ୍ସିନ୍ ନେବା କଥା ଏବଂ ଆମେ ଭ୍ୟାକ୍ସିନ୍କୁ ଡରିବା ନାହିଁ। ଆମେ ଅବଶ୍ୟ କରୋନାଠୁ ଜୟ ପାଇବା। ଜୟ ହିନ୍ଦ।